ଆପଣ ମୁଁ କହିବି ଏ ସବୁ ଦେଖାଯାଉ, ଏ ସାହିର ହରିଜନ ସାହିର ରୋଡ ଦେଖାଯାଉ, ପାଣି କିପରି ବର୍ଷା ହେଇଗଲେ କିପରି ଜମା ହେଇଯାଉଛି, ଲୋକମାନେ କୋଉ ପ୍ରକାର ଘରରୁ ବାହାରି ପାରୁନାହାନ୍ତି, ଛୋଟ ଛୋଟ ପିଲାମାନେ ମଶା ମାଛି ଅନେକ ରୋଗର ଆକ୍ରାନ୍ତ ହେଉଛନ୍ତି। ଏ ସବୁର ଆଜି ପର୍ଦ୍ଦାଫାଶ ହେଇଛି। ଏଇ 23 ବର୍ଷର ବିଜେଡି ସରକାର, 30 ବର୍ଷର ଏଇଠିର ବିଧାୟକର ସରକାର, ଏସବୁ ଆଜି ପର୍ଦ୍ଦାଫାଶ ହେଇଛି।
ଗେଟ୍ରେ ଗୋଟେ ଝିଅମାନେ ସମସ୍ତେ କଲେଜ ଫଲେଜ ଯାଉଛନ୍ତି, ସେଠି ଗୋଟେ ବିଶ୍ରାମାଗାର ହେଇନି। ଦୋକାନରେ ସାଇଡ୍ରେ ଏ ସାଇଡ୍ରେ ସେ ସାଇଡ୍ରେ ରହୁଛନ୍ତି। ବର୍ଷା ହେଲେ ମଧ୍ୟ ଏପଟେ ସେପଟେ ସମସ୍ତେ ରହିବାର ମଧ୍ୟ ଗୋଟେ ଇଏ ହେଉଛି, ମାନେ ପ୍ରୋବ୍ଲେମ୍ସ ଆସୁଛି। ରାତି ଅଧରେ ଯେତେବେଳେ ଭୁବନେଶ୍ୱର ହଉ କି ବାହାରୁ ମଧ୍ୟ ଯେତେବେଳେ ଆସୁଛନ୍ତି, ରାତିରେ ଗାଡ଼ି ଫାଡ଼ି ଯେତେବେଳେ ସୁବିଧା ନଥାଉଛି, ସେତେବେଳେ ସେମାନଙ୍କୁ ରହିବାର ମଧ୍ୟ ପ୍ରୋବ୍ଲେମ୍ ହେଉଛି। ବର୍ଷା ହେଲେ ମଧ୍ୟ ସେମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି।
ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ପଞ୍ଚାୟତର ଯେତେବେଳେ ବ୍ଲକ ଅଧ୍ୟକ୍ଷଙ୍କର ମୃତ୍ୟୁ ଘଟିଲା, ଏବେ ଜୋର ଧରିଛି ନିର୍ବାଚନ। ଉପନିର୍ବାଚନରେ ବିଭିନ୍ନ ପ୍ରକାର ବିଜେଡି, କଂଗ୍ରେସ ଓ ବିଜେପି ଉପନିର୍ବାଚନ ପାଇଁ ଲଢ଼େଇ ଚାଲିଥିଲା ବେଳେ ବର୍ତ୍ତମାନ ଆମେ ଯେତେବେଳେ ପରଖିଲୁ ନା ବିଜେପିର କେଉଁ ପରିସ୍ଥିତି ଅଛି, ବିଜେପି କିପରି ଭାବେ ଲୋକଙ୍କ ପାଖରେ ପହଞ୍ଚୁଛି, ଆମେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଇ ଆଲୋଚନା କଲୁ, ଦେଖିଲୁ ବିଜେପି ଘର ଘର ବୁଲି ଲୋକଙ୍କୁ ବୁଝାଉଛନ୍ତି ଯେଉଁ ରାଜ୍ୟ ସରକାରର, ଯେଉଁ ଏକ ନମ୍ବର ରାଜ୍ୟ ସରକାରର, ଏକ ନମ୍ବର ରାଜ୍ୟର କିଭଳି ଦୁଃଖ ଲୋକଙ୍କ ଠାରୁ ଶୁଣୁଛନ୍ତି, ତା ସହିତ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗି ଭିକ୍ଷା କରୁଛନ୍ତି। ତା ସହିତ ଆଉ ଜଣେ ଏକ ବଡ଼ କଥା ନା, ଯେତେବେଳେ ଏମାନେ ଭୋଟ ପାଇଁ ଯାଆନ୍ତି, ଭୋଟ ମାଗିବା ପାଇଁ ଯାଆନ୍ତି, ଲୋକ ଔଷଧ ବଦଳରେ ତାଟିଆ କାମୁଡ଼ୁଛନ୍ତି। ବିଜେଡି ନେତାକୁ କାଉଣ୍ଟର କରିବା ବଦଳରେ ବିଜେପି ନେତାକୁ ପ୍ରଶ୍ନ ପଚାରୁଛନ୍ତି। କିନ୍ତୁ ପୁରା ଘଟଣା ଆମେ ଆଲୋଚନା କରିବା, କିଭଳି ବିଜେପି ନେତା ସହିତ ଏବଂ ବିଜେପି ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚିଲେ କେଉଁ ସମସ୍ୟା ବୁଝୁଛି ଏବଂ ଲୋକଙ୍କ କେଉଁ ସମସ୍ୟା ଏମାନଙ୍କ ପାଖରେ ପହଞ୍ଚୁଛି, ଆଲୋଚନା କରିବା। କିନ୍ତୁ ପ୍ରଥମେ ଆମ ପାଖରେ ଅଛନ୍ତି ଯୁବ ପ୍ରାର୍ଥୀ, ଯାହାକି ଆମ ବିଜେପିର, ଆପଣ ଜାଣୁଥିବେ ରାମହରିଙ୍କୁ ଜାଣିଥିବେ, ଏଇ ଗାଁର ପିଲା ଉପନିର୍ବାଚନ ପାଇଁ ପ୍ରାର୍ଥୀ ରୂପେ ଚୟନ ହୋଇଛନ୍ତି। ଆଲୋଚନା କରିବା। ଭାଇ, ଆପଣ ଘର ଘର ବୁଲୁଛନ୍ତି, ଘର ଘର ଯାଉଛନ୍ତି, କ'ଣ ପ୍ରଥମେ କୁହନ୍ତୁ, କ'ଣ ସମସ୍ୟା ସମ୍ମୁଖୀନ ହେଉଛନ୍ତି, ଲୋକ କିଭଳି ଆପଣଙ୍କୁ ନିନ୍ଦା କରୁଛନ୍ତି ନା କାହାକ ବଦଳରେ ଔଷଧ ବଦଳରେ ତାଟିଆ ଆପଣଙ୍କୁ କାମୁଡୁଛନ୍ତି, କ'ଣ କୁହନ୍ତୁ ପ୍ରଥମେ।
ଆମେ ଏବେ 2-3 ଦିନ ହେଲା ଘର ଘର ପହଞ୍ଚିକି ପଚାରୁଛୁ, ବୁଝୁଛୁ, ଭୋଟ ଭିକ୍ଷା ଯେତେବେଳେ ଆମେ କରୁଛୁ, ଆଉ ସେମାନେ କହୁଛନ୍ତି ଯେ କି ଆମର ବିଧବା ଭତ୍ତା ହେଇନି କି ବାର୍ଦ୍ଧକ୍ୟ ଭତ୍ତା ହେଇନି କି ଆମର ଯେମିତିକି ଆମର ଗେଟ୍ରେ ଗୋଟେ ଝିଅମାନେ ସମସ୍ତେ କଲେଜ ଫଲେଜ ଯାଉଛନ୍ତି, ସେଠି ଗୋଟେ ବିଶ୍ରାମାଗାର ହେଇନି। ଦୋକାନରେ ସାଇଡ୍ରେ ଏ ସାଇଡ୍ରେ ସେ ସାଇଡ୍ରେ ରହୁଛନ୍ତି। ବର୍ଷା ହେଲେ ମଧ୍ୟ ଏପଟେ ସେପଟେ ସମସ୍ତେ ରହିବାର ମଧ୍ୟ ଗୋଟେ ଇଏ ହେଉଛି, ମାନେ ପ୍ରୋବ୍ଲେମ୍ସ ଆସୁଛି। ରାତି ଅଧରେ ଯେତେବେଳେ ଭୁବନେଶ୍ୱର ହଉ କି ବାହାରୁ ମଧ୍ୟ ଯେତେବେଳେ ଆସୁଛନ୍ତି, ରାତିରେ ଗାଡ଼ି ଫାଡ଼ି ଯେତେବେଳେ ସୁବିଧା ନଥାଉଛି, ସେତେବେଳେ ସେମାନଙ୍କୁ ରହିବାର ମଧ୍ୟ ପ୍ରୋବ୍ଲେମ୍ ହେଉଛି। ବର୍ଷା ହେଲେ ମଧ୍ୟ ସେମାନେ ପ୍ରୋବ୍ଲେମରେ ପଡ଼ୁଛନ୍ତି। ଆଉ ଯେତିକି ଆମେ ଏବେ ଜଷ୍ଟ ଏବେ ମା ମାନେ ମଧ୍ୟ କହୁଥିଲେ, ମାନେ ଯୋଉଠିକି ଗଲେ ଏତେ ଦିନ ହେଲା ଆମେ ଭୋଟ ଦଉଛୁ ସିନା କିଛି ପାଉନୁ, ଖାଲି ଭୋଟ ଦିନ ଆସିଲେ ହିଁ ପଳେଇ ଆସୁଛନ୍ତି, ନନା ନାନୀ ଚଲାଉଛନ୍ତି, କିନ୍ତୁ କିଛି ଉନ୍ନତି ନାହିଁ। ଆମେ ସେମାନଙ୍କୁ ବୁଝାଉଛୁ ଯେ ବିଜେପି ସରକାରକୁ ଗୋଟେ ଥରେ ଚାନ୍ସ ଦିଆଯାଉ ଆଉ ଆମେ ଆଗକୁ ବଢିବୁ ଆଉ ସମସ୍ତେ ଆଶୀର୍ବାଦ କଲେ ଆମେ।
ହେଲେ ବର୍ତ୍ତମାନ କୋଉଠି ଅଛନ୍ତି ଏବଂ କ'ଣ କେତେ ଲୋକ ପାଖରେ ପହଞ୍ଚିଲେ ଏବଂ ଆଗକୁ କ'ଣ ବାର୍ତ୍ତା ନେଇ ଲୋକଙ୍କୁ କ'ଣ ବୁଝେଇ ଭୋଟ ଭିକ୍ଷା କରୁଛନ୍ତି?
ଆମେ ଏବେ ଗୋକର୍ଣ୍ଣପୁର ଆମର ହରିଜନ ସାହିରେ ଅଛୁ ଆଉ ସମସ୍ତଙ୍କୁ ଗୋଟେ କଥା ବୁଝାଉଛୁ କି ବିଜେଡି ଶାସନ ତ 25 ବର୍ଷ ହେଲା ଚାଲିଲାଣି, ଆଉ ଥରେ ଆମକୁ ଚାନ୍ସ ଦିଅନ୍ତୁ। ଚାନ୍ସ ଦେଲା ପରେ ଆମେ କିଛି କରିକି ଦେଖେଇବୁ ଆଉ ଲୋକମାନଙ୍କୁ ବିଶ୍ୱାସ କରେଇବୁ ଯେ ବିଜେପି ଏଠି ନରେନ୍ଦ୍ର ମୋଦିଙ୍କର ଯାହା କିଛି ସୁବିଧା ସବୁ ଆସୁଛି, ଆମେ ଲୋକଙ୍କ ପାଖରେ ଯୋଗେଇ ଦେବୁ।
ଆମେ ବହୁତ ଥର ଆପଣଙ୍କୁ ଖବର ପ୍ରସାରଣ କରିଥିଲୁ ବିଜେଡି ସରକାରର କିଭଳି ପ୍ରଧାନମନ୍ତ୍ରୀ ଯୋଜନା ମଧ୍ୟ ନିଜ ନାଁରେ ରାଜନୀତି କରିବାର ବହୁତ କଥା ଆମେ ଆଲୋଚନା କରୁଛୁ। କିନ୍ତୁ ଯେତେବେଳେ ବିଜେପି ପ୍ରାର୍ଥୀ ଲୋକଙ୍କ ପାଖରେ ପହଞ୍ଚିବ, ସମସ୍ୟାର ସମାଧାନ କରିବା ପାଇଁ ପହଞ୍ଚିବ, ସେତେବେଳେ ଗୁଣ୍ଡରାଜ ମଧ୍ୟ ଆମେ ଖବର ପ୍ରସାରଣ କରିଥିଲୁ। କିନ୍ତୁ ବର୍ତ୍ତମାନ ସମୟ ଯେତେବେଳେ ଏମାନେ ଘର ଘର ବୁଲି ଭୋଟ ଭିକ୍ଷା କରନ୍ତି, ସରକାରର ନଗ୍ନ ଚିତ୍ର ବାହାରି ହେଇଯାଉଛି। ଲୋକଙ୍କ ପାଖରେ ସମସ୍ତ ସମସ୍ୟା ଏଇ ବିଜେପି ପ୍ରାର୍ଥୀଙ୍କ ପାଖରେ କହୁଛନ୍ତି। ଏଇ ରାଜ୍ୟ ସରକାର ଯୋଉ ଏକ ନମ୍ବର ରାଜ୍ୟ ସରକାର ପଡୁଛନ୍ତି, ସେଇ ଏକ ନମ୍ବର ରାଜ୍ୟ ସରକାରର ଗୁଣ ଗାଉଛନ୍ତି ଏମାନଙ୍କ ପାଖରେ। ଆମେ ସିଧାସଳଖ ଆଲୋଚନା କରିବା ଆମ ସମାଜସେବୀ ବା ଆଗଧାଡ଼ିର ନେତା। ଆଜ୍ଞା, ବର୍ତ୍ତମାନ ଘର ଘର ବୁଲି ଆପଣ ଭୋଟ ଭିକ୍ଷା କରନ୍ତି ଆପଣଙ୍କ ପ୍ରାର୍ଥୀ ପାଇଁ, କେମିତି ଆପଣଙ୍କ କଷ୍ଟସାଧ୍ୟ ହେଇଯାଉଛି? ଲୋକମାନେ ଆମେ ଦେଖୁଥିଲୁ ଲାଇଭ୍ ଚିତ୍ରରେ, ଲୋକମାନେ ବାରମ୍ବାର ପ୍ରଶ୍ନରେ ଘାଇଲା କରୁଛନ୍ତି ଆପଣଙ୍କୁ, କିନ୍ତୁ ଲୋକ ବୁଝିପାରୁନାହାନ୍ତି ନା ଏଠି ନେତା ବୁଝିପାରୁନାହାନ୍ତି ଏମାନଙ୍କ ସମସ୍ୟା। କ'ଣ ଭାବୁଛନ୍ତି ଆଜ୍ଞା, କାହିଁକି ଆଜି ଭୋଟ ଭିକ୍ଷା କଲା ଟାଇମରେ ଲୋକଙ୍କର ପ୍ରତିକ୍ରିୟା ଆସୁଛି, ରାଗ ଆସୁଛି, କେଉଁ କାରଣ ପାଇଁ ଆସୁଛି ଭାବୁଛନ୍ତି ଆପଣ?
ଦେଖନ୍ତୁ ଆଜ୍ଞା, 23 ବର୍ଷର ଯେଉଁ ବିଜେଡି ସରକାର ଯେଉଁ ଶାସନ ରହିଛି ସାରା ଓଡ଼ିଶାରେ, ଦିଗପହଣ୍ଡି ମାଟିରେ ଯେଉଁ ବିକାଶର ଡିମଡିମା ପିଟୁଛି ସରକାର, ଆଜି ଯେବେ ଆମେ ଏ ବାଇ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନରେ, ସମିତି ସଭ୍ୟ ଇଲେକ୍ସନରେ ବୁଲୁଛୁ, ତାର ପର୍ଦ୍ଦାଫାଶ ହେଇସାରିଛି। ଅନେକ ଗଳିରେ, ସାହିରେ।
ଅନେକ ହଜାର ହଜାର ସମସ୍ୟା ରହିଛି, ମହିଳାମାନଙ୍କର ସମସ୍ୟା ରହିଛି। ନାଳ, ରୋଡ଼, ଆପଣ ମୁଁ କହିବି ଏ ସବୁ ଦେଖାଯାଉ, ଏ ସାହିର ହରିଜନ ସାହିର ରୋଡ଼ ଦେଖାଯାଉ, ପାଣି କିପରି ବର୍ଷା ହେଇଗଲେ କିପରି ଜମା ହେଇଯାଉଛି, ଲୋକମାନେ କେଉଁ ପ୍ରକାର ଘରରୁ ବାହାରି ପାରୁନାହାନ୍ତି, ଛୋଟ ଛୋଟ ପିଲାମାନେ ମଶା ମାଛି ଅନେକ ରୋଗର ଆକ୍ରାନ୍ତ ହେଉଛନ୍ତି। ଏସବୁର ଆଜି ପର୍ଦ୍ଦାଫାଶ ହେଇଛି। ଏଇ 23 ବର୍ଷର ବିଜେଡି ସରକାର, 30 ବର୍ଷର ଏଇଠିର ବିଧାୟକର ସରକାର, ଏସବୁ ଆଜି ପର୍ଦ୍ଦାଫାଶ ହେଇଛି। ନିଶ୍ଚିତ ଭାବରେ ଲୋକମାନେ ଗୋକର୍ଣ୍ଣପୁର ପଞ୍ଚାୟତର ସମସ୍ତ ବାସୀ ଏ ସମସ୍ୟାରେ ସମ୍ମୁଖୀନ ହେଇଛନ୍ତି, ମନ କରିଛନ୍ତି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ ଆମର ରାମହରି ଡୋରା ତାଲାଚାବି ଚିହ୍ନରେ ସେ ଠିଆ ହେଇଛନ୍ତି, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବେ। ନିଶ୍ଚିତ ଭାବେ ଆଜି ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତ ପାଇଁ, ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ, ଚାକିରି ପାଇଁ, ବ୍ୟବସ୍ଥା ପାଇଁ, ପାଠପଢ଼ା ପାଇଁ ଏଥର ସେମାନେ ଭୋଟ ଦେବେ। ପଇସା, ମଦ କିଣାରେ ଏସବୁରୁ ଭୋଟରେ ଆଉ ଦେବେନି। ନିଶ୍ଚିତ ଭାବେ ସେମାନେ ମନ ବନେଇ ସାରିଛନ୍ତି, ଭାରତୀୟ ଜନତା ପାର୍ଟି ସମର୍ଥିତ ପ୍ରାର୍ଥୀ ନିଶ୍ଚିତ ଭାବେ ଜିତୁଛନ୍ତି ଏଥର।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରିବା ଆଉ ଏକ ନେତାଙ୍କ ସହିତ ବା ସମାଜସେବୀ ମଧ୍ୟ ଭାବେ ପରିଚିତ, ଆଲୋଚନା କରିବା। ଆଜ୍ଞା, ଯେତେବେଳେ ଆପଣ ଘର ଘର ବୁଲି ଆପଣଙ୍କ ପ୍ରାର୍ଥୀ ସହିତ ବୁଲୁଛନ୍ତି ଘର ଘର, କିନ୍ତୁ ଆପଣ ବୁଲିଲା ସମୟରେ ଆମେ ଦେଖୁଛୁ ଲାଇଭ୍ ଚିତ୍ର କ୍ୟାମେରାରେ ମଧ୍ୟ କହିଦେଇ ସାରିଲାଣି ନା ଲୋକ ଔଷଧ ବଦଳରେ ତାଟିଆ କାମୁଡ଼ୁଛନ୍ତି କି ଆଜ୍ଞା? ରାଜ୍ୟ ସରକାର ଯେଉଁ ଏମାନଙ୍କ ପ୍ରତି ଅନ୍ୟାୟ କରିଛି, ଅତ୍ୟାଚାର କରିଛି, ଆପଣ ବର୍ତ୍ତମାନ ହରିଜନ ସାହିରେ ଅଛନ୍ତି, କିନ୍ତୁ ଏ ଯେଉଁ ଜାଗାରେ ଅଛନ୍ତି ଆପଣ ଟିକେ ବର୍ଷା ହେଇଗଲେ ଏ ଜାଗାରେ ଆପଣ ଠିଆ ହେଇପାରିବେନି। କିନ୍ତୁ କୋଉଠି ନା କୋଉଠି ଏମାନଙ୍କ ରାଗ ରାଜ୍ୟ ସରକାର ପାଖରେ ପହଞ୍ଚୁନି। ରାଜ୍ୟ ସରକାର ପାଖରେ ଏ ଯେଉଁ ନେତାମାନେ ଅଛନ୍ତି, ଯେଉଁ ଭୋଟ ମାଗିବା ପାଇଁ ବର୍ତ୍ତମାନ ଆସୁନାହାନ୍ତି, କାରଣ ଲୋକ ବିଜେଡି କହିଲେ ଭୋଟ ଦେଉଛନ୍ତି ନା କ'ଣ ରହିଛି ଆଜ୍ଞା? କାହିଁକି ବାରମ୍ବାର ରାଜ୍ୟ ସରକାର ଆସୁଛି, ବିଜେଡି ଆସୁଛି, କିନ୍ତୁ ଆପଣଙ୍କର ବିଜେପି ଆସିପାରୁନାହିଁ? ଲୋକଙ୍କ ବୁଝିବା ଅସୁବିଧା ହେଇଯାଉଛି ନା ଆପଣଙ୍କର ବୁଝେଇବା ଅସୁବିଧା ହେଇଯାଉଛି?
ନାଇଁ, ମୁଁ ଏବେ ଆମର ପ୍ରାର୍ଥୀ ରାମହରି ଭାଇଙ୍କ ସହିତ ମୁଁ ବୁଲୁଥିଲି ଏ ଗୋକର୍ଣ୍ଣପୁରରେ। କମ୍ ସେ କମ୍ 3-4 ଜଣ ମୋତେ ଲୋକ ମିଶିଲେ, କହିଲେ ଭାଇ ଏଥର ଆମେ ନିଶ୍ଚିତ ଭାବରେ ବିଜେପି ସମର୍ଥିତ ପ୍ରାର୍ଥୀକୁ ଆମେ ଭୋଟ ଦେବୁ, କାରଣ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀରେ 8 8ଟା ମୁଣ୍ଡ ଗଡ଼ିଲାଣି, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବହୁତ ଖରାପ ହେଲାଣି। ଯେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀକୁ ଏକ ନମ୍ବର ଆପଣ ପୂର୍ବରୁ କହୁଥିଲେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, କିନ୍ତୁ ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କ ଡିପାର୍ଟମେଣ୍ଟରେ ଯେଉଁ ପୁଲିସ ବିଭାଗ ଡିପାର୍ଟମେଣ୍ଟରେ କିଛି ବର୍ତ୍ତମାନ ହେଇପାରୁନି, ଖାଲି ମୁଣ୍ଡ ଗଡ଼ିଆରେ ଚାଲିଛି। ଦୁଇଟା ଗୋଷ୍ଠୀ ଏଠି ରହିକିରି ପୁରା ଏଠିକାର ଏଇ ଅଞ୍ଚଳର ବାତାବରଣକୁ ପୁରା ଦୂଷିତ କରିସାରିଲେଣି। ଆଉ ପ୍ରାୟ ସବୁ ଲୋକ ଏଠି ସେଇଟା ହୃଦୟଙ୍ଗମ କରିସାରିଲେଣି ଯେ ଏଥର ଏଇ ଯେଉଁ 30 ବର୍ଷ ହେଲା ଯିଏ ଲୁଟ୍ ତରାଜ କରୁଛି ଏଠି ଏଇ ମାଟିରେ, ସେମାନଙ୍କୁ ହଟେଇବା ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାମହରି ଦୋରାଙ୍କୁ ଏଠି ଜିତିବା ପାଇଁ ମନ ଡିସାଇଡ଼୍ କରିଦେଇଛନ୍ତି। ଏବଂ ଆପଣ ଗଳିକନ୍ଦିରେ ବି ଦେଖୁଥିବେ ଲୋକମାନଙ୍କର ରାଗ ରୋଷ କେଉଁ ଟାଇପ୍ର, କାମ ବି କିଛି ହେଇନି ଏଇ ଅଞ୍ଚଳରେ। ତ ପାଣି ବି ଯେଉଁ ପାଣି ସମସ୍ୟା ଥିଲା, ଏଇ ଦିଗପହଣ୍ଡି ଅଞ୍ଚଳକୁ ପାଣି ଆସିବ ବୋଲି ସମସ୍ୟା ଥିଲା, ଚାଷ ଜମିକୁ ପାଣିର ବି ସମସ୍ୟା ଏବେ ପର୍ଯ୍ୟନ୍ତ ହେଇପାରୁନି। କୁଆଡ଼େ ଗଲା ଛେଳିଗଡ଼ ପ୍ରକଳ୍ପ? ରାଜ୍ୟ ସରକାରଙ୍କ ପାଖରେ, ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଣି ବିଭାଗ ଅଛି 18 ବର୍ଷ ହେଲା, କାହିଁକି ପାଣି ଗୋକର୍ଣ୍ଣପୁରକୁ ପାଣି ମିଳିପାରୁନି? କାହିଁକି ଛେଳିଗଡ଼ର ପାଣି ଗୋକର୍ଣ୍ଣପୁରକୁ ଚାଷ ଜମିକୁ ମିଳୁନି? ତାର ବର୍ତ୍ତମାନ ଲୋକମାନେ ସେଇଟା ହୃଦୟଙ୍ଗମ କରିଛନ୍ତି ଏବଂ ଲୋକମାନେ ଜାଣିଛନ୍ତି। ତ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନ ଯେଉଁ ବାଇ ଇଲେକ୍ସନ୍ ହେବ 9 ତାରିଖ ଦିନ, ନିଶ୍ଚିତ ଭାବରେ ଭାଜପା ସମର୍ଥିତ ପ୍ରାର୍ଥୀକି ଭୋଟ ଦେବେ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ଆପଣ କେମିତି ବୁଝୁଛନ୍ତି ନା ଆଗାମୀ ଯେତେବେଳେ ପୂର୍ବେ ନିର୍ବାଚନ ହୋଇଥିଲା ସେଇଭଳି ଭାବେ ସେଇ ବିଜେଡି ଆସିବ, ବିଜେପିର ବୁଝେଇବାଟା କୋଉଠି ଅସୁବିଧା ହେଇଯିବ କି ଆପଣ ଭାବୁଛନ୍ତି ନା ଆପଣ ଜୋରଦାର କ୍ୟାମେରା କରି ଯାହାକି ଉଚିତ ଜବାବ ଦେବେ ଏବଂ ନିର୍ବାଚନରେ ଯେଉଁ ଲୋକମାନେ ଭୋଟ ଦେବେ ଉଚିତ ପ୍ରାର୍ଥୀକୁ ଭୋଟ ଦେବେ ବୋଲି ଆପଣ ବିଶ୍ୱାସ ରହିଛି?
ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ମୋ ପୂର୍ବରୁ ଆମର ସିଦ୍ଧାନ୍ତ ଭାଇ କହୁଥିଲେ ଯେ ଲୋକମାନେ ଏଥର ମନ ସ୍ଥିର କରିସାରିଛନ୍ତି ଯେ ବହୁ ମାତ୍ରାରେ ବହୁ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀକୁ ଭୋଟ ଦେବେ ଏବଂ ତାଙ୍କର ଯେଉଁ ଉପଯୁକ୍ତ ଡିମାଣ୍ଡ ଅଛି, ଯେଉଁ ପହଞ୍ଚିବା କଥା ବ୍ଲକରେ ଯେଉଁ ପହଞ୍ଚେଇବା କଥା, ସେଇ ଜିନିଷକୁ ଇଏ ରାମହରି ଭାଇ ପହଞ୍ଚେଇବେ ବ୍ଲକରେ ଏବଂ ଏଇ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ହେବ ବୋଲି ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଏବଂ ବହୁ ମାତ୍ରା ଜିତିଗଲେ ଆମର ବିଶ୍ୱାସ ଅଛି।
ବହୁତ ବହୁତ ଧନ୍ୟବାଦ। ଆମେ ତ ଆଲୋଚନା କରୁଥିଲେ ବିଜେପି ପ୍ରାର୍ଥୀ ସହିତ ଏବଂ ଯେଉଁ ଏମାନଙ୍କ ପଛରେ ଯେଉଁ ବିଜେପି ନେତାମାନେ ଅଛନ୍ତି ସେମାନେ ମଧ୍ୟ ଜୋରସୋର ଲୋକଙ୍କ ପାଖରେ ପହଞ୍ଚିବାର ଆରମ୍ଭ କଲେଣି। ଦେଖିବା ପାଇଁ ବାକି ରହିଲା ବର୍ତ୍ତମାନ ଗୋକର୍ଣ୍ଣପୁର ଗ୍ରାମ ପଞ୍ଚାୟତରେ ହେଉଥିବା ରାଜନୀତିରେ କିଏ ବାଜି ମାରୁଛି, ଦେଖିବା ପାଇଁ ବାକି ରହିଲା। ଗୋକର୍ଣ୍ଣପୁରରୁ ନାରାୟଣ ରିପୋର୍ଟ, ଖବର ଉପରେ ନଜର।